ତେଜିଲା ବନ୍ଦେ ମାତରମ୍ ବିବାଦ। ସୋନିଆ ରାହୁଲଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ।
তুমি ଦିଦି ତୁମେ।
କଂଗ୍ରେସକୁ ବିଜେପିର କଡ଼ା ଟାର୍ଗେଟ। ଦିଲ୍ଲୀ ପୋଲିସର ଅଭିଯୋଗ ପରେ ତେଜିଲା ରାଜନୀତି। ବନ୍ଦେ ମାତରମ୍ ସଙ୍ଗୀତକୁ ନେଇ ତେଜିବାରେ ଲାଗିଛି ବିବାଦ। କଂଗ୍ରେସ ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ମହାଲଢ଼େଇ। କଂଗ୍ରେସ ମୁଖ୍ୟାଳୟ ପରିସରରେ ସ୍ୱାଧୀନତା ଦିବସ ପାଳନ ସମୟରେ ବନ୍ଦେ ମାତରମ୍ ଗାନକୁ ବାଧା ଦେବା ଅଭିଯୋଗରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଦିଲ୍ଲୀ ପୋଲିସ ନିକଟରେ ଏକ ଅଭିଯୋଗ ଦାଖଲ କରାଯାଇଛି। ସ୍ୱାଧୀନତା ଦିବସ ଉତ୍ସବରେ ଜାତୀୟ ସଙ୍ଗୀତ ଗାନ ଚାଲିଥିବା ବେଳେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଦଳର ସଭାପତିଙ୍କୁ ଏହାକୁ ଅଧାରୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଉଥିବା ଦୃଶ୍ୟକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଯଦିଓ କଂଗ୍ରେସ ଏହାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି, କିନ୍ତୁ ସୋନିଆ ଗାନ୍ଧୀ ବନ୍ଦେ ମାତରମ୍ ସଙ୍ଗୀତକୁ ଅସମ୍ମାନ କରିଥିବା ବିଜେପି ଅଭିଯୋଗ କରିଛି।
তুমি ମର୍ମ।
ବିଜେପି କଂଗ୍ରେସକୁ କଡ଼ା ଭାଷାରେ ସମାଲୋଚନା କରିବା ସହ ସୋନିଆ ଗାନ୍ଧୀ ଦେଶବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛି। କିନ୍ତୁ କଂଗ୍ରେସ ଏହି ଅଭିଯୋଗକୁ ଅସ୍ୱୀକାର କରିଛି ଏବଂ କହିଛି ଯେ ଜାତୀୟ ଗୀତର ପୂର୍ଣ୍ଣ ସଂସ୍କରଣ ଗାନକୁ ବନ୍ଦ କରିବା ପାଇଁ କୌଣସି ପ୍ରୟାସ କରାଯାଇ ନାହିଁ। ତେବେ ଭାଇରାଲ ଭିଡିଓ ଏବଂ ଗଣମାଧ୍ୟମ ରିପୋର୍ଟକୁ ଆଧାର କରି ଆଇନଜୀବୀମାନେ ଅଭିଯୋଗ କରିଛନ୍ତି ଯେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଜାତୀୟ ସଙ୍ଗୀତ ଗାନରେ ବାଧା ସୃଷ୍ଟି କରିବା ପାଇଁ ସଂକେତ ଦେଇଥିଲେ ଏବଂ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଅଭିଯୋଗକାରୀମାନେ ଜାତୀୟ ସମ୍ମାନ ଅପମାନ ନିବାରଣ ବିଲ୍ 2026 ଆବେଦନ କରିଛନ୍ତି। ଏଥିରେ ଉଲ୍ଲେଖ ଅଛି ଯେ ପ୍ରସ୍ତାବିତ ସଂଶୋଧିତ ଧାରା 3 ଅନୁଯାୟୀ ଯିଏ ଉଦ୍ଦେଶ୍ୟମୂଳକ ଭାବରେ ଜାତୀୟ ସଙ୍ଗୀତ କିମ୍ବା ଜାତୀୟ ଗୀତ ଗାନକୁ ବାଧା ଦିଅନ୍ତି କିମ୍ବା ଏପରି ଗୀତ ଗାନରେ ନିୟୋଜିତ ଏକ ସଭାରେ ବିଶୃଙ୍ଖଳା ସୃଷ୍ଟି କରନ୍ତି, ତାଙ୍କ ବିରୋଧରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା ଜୋରିମାନା କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା କରାଯାଇଛି। ତେବେ ଦାୟର ହୋଇଥିବା ଅଭିଯୋଗକୁ ଦିଲ୍ଲୀ ପୋଲିସ ଗ୍ରହଣ କରିଛି ଏବଂ ଘଟଣାର ତଦନ୍ତ କରାଯାଉଥିବା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ଘଟଣାକୁ ନେଇ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡା କହିଛନ୍ତି, ବନ୍ଦେ ମାତରମକୁ ଅସମ୍ମାନ ଏବଂ ବାଧା ଦେଇ ସେମାନେ ଏକ ଦଣ୍ଡନୀୟ ଅପରାଧ କରିଛନ୍ତି। ତେବେ ବନ୍ଦେ ମାତରମକୁ ନେଇ ଆରମ୍ଭ ହୋଇଥିବା ବିବାଦ ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। Bureau report, Hiranchal live.